ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାବଳୀ କି ଜୟ ହଉ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ବାର୍ତ୍ତାଟି ଆମକୁ ସମାଜକୁ ସଚେତନତା କରିଥିଲେ ଆମର ସେଇ ମହାପୁରୁଷ ସନ୍ଥ କବି ଭୀମଭୋଇ। ଆଜି ସେଇ ପ୍ରଭୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ପାଇଁ ଆଜି ଆମ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁ ପଞ୍ଚାୟତରେ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସେହି ମହାଯଜ୍ଞରେ ଆମର ମୁଖ୍ୟ ଅତିଥି ଭାବରେ ପୁରୀର ବାଲିଘାଇ ମଠରୁ ତପସ୍ୱୀ ବାବା ପ୍ରବଚକ ପ୍ରଜ୍ଞାନନ୍ଦ ଉପସ୍ଥିତ ଥିଲେ। ବିଶେଷ କରି ବାବାଙ୍କର ସଚେତନତାର ବାର୍ତ୍ତାଟି ଥିଲା ଆମର ଗୋମାତାଙ୍କର ମୂତ୍ରରୁ ଔଷଧୀୟ ଗୁଣ ଏବଂ ଗୋମାତାକୁ ଆମେ କିଭଳି ଭାବରେ ସୁରକ୍ଷିତ ରଖିପାରିବା, ଗୋମାତାଙ୍କର ପୂଜନ କରିବା ଏବଂ ଆମ ବିଶ୍ୱର ହିନ୍ଦୁ ଧର୍ମର ଗୋମାତାଙ୍କର ସୁରକ୍ଷା ଦେବା ଏବଂ ପ୍ରତ୍ୟେକ ଜାଗାରେ ପଡ଼ୁଥିବା ବର୍ଜ୍ୟବସ୍ତୁକୁ ସୁରକ୍ଷା କରି ଡଷ୍ଟବିନରେ ରଖିବା ଏବଂ ଆମର ଗୋମାତାମାନେ ଚରୁଥିବା ଜାଗାରେ, ଖାଦ୍ୟ ଗ୍ରହଣ କରୁଥିବା ସ୍ଥାନରେ ଯେଭଳି ଭାବରେ କୌଣସି ପ୍ରକାର ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ, ପ୍ଲାଷ୍ଟିକ୍ ଉପରେ କୌଣସି ପଦାର୍ଥକୁ ଯଦି ଆମ ଆଖି ଆଗରେ ଆମେ ଦେଖିବା, ତାକୁ ଉଠେଇ ଡଷ୍ଟବିନରେ ରଖିବା ଆମର ହେଉଛି ମାନବ ସମାଜର ଧର୍ମ। ଗୋମାତାଙ୍କ ଉପରେ ସଚେତନତା କରିଥିଲେ। 2024 ମସିହା ଫେବୃଆରୀ ମାସ 21 ତାରିଖ ବୁଧବାର ଦିନ ନୂଆଗାଁ ତେଲିସାହି ମଠଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଓ ପୂଜ୍ୟ ସନ୍ଥ କବି ଭୀମଭୋଇଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଆପଣ ଏଠି ଦେଖିପାରୁଥିବେ, ଆମର ବାବା ଅଲେଖ ଦାସଙ୍କ ସହିତ ପୁରୀରୁ ଆସିଥିବା ବାବା ପ୍ରଜ୍ଞାନାନନ୍ଦ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରି ସେଇ ମହାପୁରୁଷ ସନ୍ଥ କବିଙ୍କୁ, ଦୀପମ ଜ୍ୟୋତି ସନ୍ଥ କବି ଭୀମଭୋଇଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ଆମର ପ୍ରଜ୍ଞାନାନନ୍ଦ ବାବା ଏବଂ ଆମର ଅଲେଖ ଦାସ ବାବା ମିଳିତ ଉଦ୍ୟମରେ ସେଇ ମହାପୁରୁଷ ସନ୍ଥ କବିକୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏଠି ଆମର ହରିବୋଲ ହୁଳହୁଳିରେ ଗହଳ ଚହଳ ପୁରି ଉଠିଛି। ଆମର ନୂଆଗାଁ ପଞ୍ଚାୟତ ଏବଂ କଣଲୋଇ ପଞ୍ଚାୟତ ମିଳିତ ଉଦ୍ୟମରେ ଆଜି ସେଇ ପ୍ରଭୁ ମହାପୁରୁଷ ସନ୍ଥ କବିଙ୍କର ବିଶ୍ୱଶାନ୍ତି ମହାଯଜ୍ଞରେ ମାଆମାନେ କଳସୀ ଯାତ୍ରା କରି, ଭାଇମାନେ ନାମ ସଂକୀର୍ତ୍ତନ କରି, ସେଇ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସେଇ ବାକ୍ୟକୁ ଆଧାର କରି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ଦୁଇ ପାଦ ଆଗେଇ ପାରିଛି। ସେଇ ଓଡ଼ିଶାର ମହାମହିମ ପୂଜ୍ୟାସ୍ପଦ ଆମର ବଡ଼ ଭାଇ ଅଜୁ ଭାଇଙ୍କୁ ଏବଂ ରାଜ୍ୟ କମିଟିର ସମସ୍ତ ବନ୍ଧୁମାନଙ୍କୁ ହୃଦୟରୁ ପ୍ରଣାମ। ତାଙ୍କରି ପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶାରେ, ବିଶ୍ୱରେ, ଭାରତରେ, ଯାହାକି ଆମର ପ୍ରତ୍ୟେକ ଗାଁ ଠାରୁ ରାଜ୍ୟ ପର୍ଯ୍ୟନ୍ତ, ଦେଶ ପର୍ଯ୍ୟନ୍ତ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ମାନ ସମ୍ମାନ ସ୍ୱାଭିମାନକୁ ବଞ୍ଚାଇ ରଖିଛନ୍ତି। ସେହି ମହାମହିମ ବଡ଼ ଭାଇମାନଙ୍କୁ ଦୂରରୁ ଥାଇ କୋଟି କୋଟି ପ୍ରଣାମ। ତାଙ୍କରି ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇପାରିଛୁ। ଏକ ମନ, ଏକ ଚିତ୍ତ, ଏକ ପ୍ରାଣ ହୋଇ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସମୟରେ ସମାଜର କଲ୍ୟାଣ ପାଇଁ ଜଳଛତ୍ର ହେଉ, ରାସ୍ତାରେ ଗାଡ଼ି ବାଲାଙ୍କୁ ଡାଇଭର୍ଟ କରି ସୁରକ୍ଷିତ ଦେବା ହେଉ, ପ୍ରତ୍ୟେକ ଜାଗାରେ କୌଣସି ଅସୁବିଧାରେ ସମ୍ମୁଖୀନ ହେଉଥିବା ଭାଇଟିଏ ହେଉ, ବନ୍ଧୁଟିଏ ହେଉ କିମ୍ବା କୌଣସି ଅସହାୟ ବ୍ୟକ୍ତିଟିଏକୁ ହେଉ, ସାହାଯ୍ୟ ସହଯୋଗର ହାତ ବଢ଼ାଇବା, ପ୍ରତ୍ୟେକ ସମୟରେ କୌଣସି ବ୍ଲଡ଼ଟିଏ ଦରକାର ହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବ୍ଲଡ଼ଟିଏ ଦେବା, ଏଇ ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ ସାହାଯ୍ୟର ସହଯୋଗର ହାତ ବଢ଼ାଉଛି ପ୍ରତ୍ୟେକ କ୍ଷେତ୍ରରେ। ଏଠି ଆପଣ ଦେଖିପାରୁଥିବେ ଗୋମାତା।
ଏଠି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟବୃନ୍ଦ ସେଇ ତେଲିସାହି ମଠକୁ ପରିଭ୍ରମଣ କରି ବୁଲି ଦେଖୁଛନ୍ତି କିଭଳି ଭାବରେ ସୌନ୍ଦର୍ଯ୍ୟକରଣ ହେଇଛି। ସେଇ ବାବାଙ୍କର ଆଶୀର୍ବାଦ ହେଉ। ଜୟ ଜଗନ୍ନାଥ।
ପଞ୍ଚାୟତର ସଭାପତି ମହୋଦୟ ଏବଂ ଇଏ ଆମର ନୂଆଗାଁ ପଞ୍ଚାୟତ ସଭାପତି ମହୋଦୟ, ତେଣୁ ପଞ୍ଚାୟତର କରିବି। ଆଜି ବିଶ୍ୱ ଯଜ୍ଞ ଗୋମାତାର ଆଜି ଭୀମ ଭୋଇଙ୍କର ଯେଉଁ ପାଳନ କରାଯାଇଛି, ସେଥିପାଇଁ ଏମାନେ ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ ସୁନ୍ଦର ଭାବରେ ଯେଉଁ ଜଳଛତ୍ରଟି ଖୋଲିଛନ୍ତି, ସେ ଭାଇମାନେ ତାଙ୍କ ନିଜ ମୁହଁରେ ଦୁଇ ପଦ ବାର୍ତ୍ତାଟିଏ ରଖିଙ୍କ ପାଇଁ କେତେ ସାହାଯ୍ୟ ସହଯୋଗ କରିଛନ୍ତି ନିଜର ସଦସ୍ୟ କୁହନ୍ତୁ ନା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ମଲିଆ ଭାଇ, ଟିକେ ଆପଣ ଟିକେ କହିବେ।
ଜୟ ଜଗନ୍ନାଥ। ଭାଇ, ଆମର ନୂଆଗାଁ ଆଉ କଣଲି ମିଳିତ ଯେଉଁ ଜଳଛତ୍ରଟି ଖୋଲା ହେଇଥିଲା, ତାହା ଆଜି ଶେଷ ସମୟରେ ହଉ ପଛେ ଯେଉଁ ଭାଇମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ଆମେ ଦୁଇଟି ଯାକ ପଞ୍ଚାୟତରୁ ଆମେ ବହୁତ ଖୁସି ଅଛୁ ଭାଇ। ଆଉ ଆଗାମୀ ଦିନରେ ବି ଆମେ ଏମିତି ଆଶା କରୁଛୁ, ଯେକୌଣସି ଯଜ୍ଞ କିମ୍ବା ଏମିତି ଫଙ୍କସନ୍ରେ ନିହାତି ପକ୍ଷେ ଡ୍ରାଇଭର ମହାସଂଘ ତରଫରୁ ଆମ ଦୁଇ ଜିପି ମିଳିତ ହିସାବରେ ସାହାଯ୍ୟ ସହଯୋଗ ରହିବ। ସେଥିପାଇଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଛେଣ୍ଡିପଦା ବ୍ଲକ ଡ୍ରାଇଭର ମହାସଂଘ ଜିନ୍ଦାବାଦ। କଣଲୋଇ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ନୂଆଗାଁ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ଆଜି ଆମ କଣଲୋଇ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଓ ନୂଆଗାଁ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ମିଳିତ ଉଦ୍ୟମରେ ଆଜି ଏଠି ଯେଉଁ ଗୋମାତାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା ଏବଂ ସେଇ ଗ୍ରାମ କମିଟିର ସମସ୍ତ ବଡ଼ ଭାଇମାନଙ୍କର ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଦୁଇଟି ପଞ୍ଚାୟତର ମିଳିତ ଉଦ୍ୟମରେ ଆଜି ଯେଉଁ ଜଳଛତ୍ରଟି ଦେଇଛନ୍ତି କିମ୍ବା ଆମର ବିଶ୍ୱଶାନ୍ତି ମହାଯଜ୍ଞରେ ସାହାଯ୍ୟ ସହଯୋଗର ହାତ ବଢ଼ିଛନ୍ତି, ସେଥିପାଇଁ ନୂଆଗାଁ ପଞ୍ଚାୟତ ଏବଂ କଣଲି ପଞ୍ଚାୟତର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ଆମ ଛେଣ୍ଡିପଦା ବ୍ଲକର ସହ ସମ୍ପାଦକ ମହୋଦୟ ପ୍ରଶାନ୍ତ ଭାଇ ଏବଂ କୋଷାଧ୍ୟକ୍ଷ ମହୋଦୟ ଗୋବିନ୍ଦ ଭାଇ ଏବଂ ଆମର ଶିମିଳିପାଳ ଜିପିର ବି ଅନୁପ ଭାଇ ଏଠି ଉପସ୍ଥିତ ଅଛନ୍ତି। ଆଉ ଆପଣମାନଙ୍କର ସମସ୍ତଙ୍କର ତ ପରିଚୟ ନିଶ୍ଚିନ୍ତ ଭାବରେ ମୁଁ ଦେବି, ମୁଁ ନୀଳମଣି ଭାଇ। ତେଣୁକରି ଆଜି ଆମେ କଣଲେଇ ଏବଂ ନୂଆଗାଁ ପଞ୍ଚାୟତର ଭାଇମାନଙ୍କର ନିମନ୍ତ୍ରିତ ରକ୍ଷା କରି ଆଜି ସମ୍ଭବ ଭାବରୁ ଶେଷ ସମୟରେ ପହଞ୍ଚିଛୁ, ସେଥିପାଇଁ ତ ଆମେ ନିଜେ ନିଜକୁ ଦୁଃଖିତ ମନେ କରୁଛୁ। ଏଠି ମୁଁ ଅନୁରୋଧ କରିବି ଆମର ପ୍ରଶାନ୍ତ ଭାଇ କି ସେ କିଛି ଛୋଟ ବାର୍ତ୍ତାଟିଏ ଦେବେ ଆମର ଦୁଇ ପଞ୍ଚାୟତ ପାଇଁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁ ପଞ୍ଚାୟତ ଏବଂ କଣଲେଇ ପଞ୍ଚାୟତ ମିଳିତ ଉଦ୍ୟମରେ ଆଜି ଜଳଛତ୍ର ଭାଇମାନେ ଖୋଲିଥିଲେ। ଏଠି ଆମର ନୂଆଗାଁ ପଞ୍ଚାୟତ ପାଖରେ ଗୋଟେ ମଠ ଅଛି, ଆମର ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି ଏବଂ ଗୋ ପୂଜା ବି ହେଇଛି, ବିଶ୍ୱଶାନ୍ତି ମହାଯଜ୍ଞ ହେଇଛି ଏବଂ ଭାଇମାନେ ସହଯୋଗ କରିଛନ୍ତି। ନୂଆଗାଁ ଡ୍ରାଇଭର ଏବଂ କଣଲେଇ ଡ୍ରାଇଭର ମହାସଂଘ ତରଫରୁ ଜଳଛତ୍ର ଖୋଲିଥିଲେ ଭାଇ ଆଉ ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।
କୋଷାଧ୍ୟକ୍ଷ ଗୋବିନ୍ଦ ଭାଇକି ମୁଁ ଅନୁରୋଧ କରିବି, ସେ ଆମ ଭାଇମାନଙ୍କ ପାଇଁ ରଖିବେ।
ଯାହା ହଉ, ଆଜି ଆମର ବିଶ୍ୱ ନୂଆ ଗାଁ ଏବଂ କଣଲୋଇ ଦୁଇଟି ଯାକ ପଞ୍ଚାୟତର ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପାନୀୟ ଜଳ ଯୋଗାଣ କରି ବହୁତ ଭଲ ଲାଗିଲା। ଭାଇମାନଙ୍କର ପ୍ରୟାସ ସୁନ୍ଦର।
ଜୟ ଜଗନ୍ନାଥ। ଏଠି ମୁଁ ଅନୁରୋଧ କରି ବିଶ୍ୱର ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ଜନସାଧାରଣଠୁ ଧରି ଆମର ଗାଁ ଗହଳି ସମସ୍ତ ଅସହାୟ ଅସୁବିଧାର ସମ୍ମୁଖୀନ ହେଉଥିବା ଭାଇମାନଙ୍କୁ, ବନ୍ଧୁମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ମାନ ସମ୍ମାନ ସ୍ୱାଭିମାନକୁ ବଞ୍ଚାଇ ରଖନ୍ତୁ। ଛେଣ୍ଡିପଦା ବ୍ଲକକୁ ଆଗକୁ ଆଗେଇ ନେବାର ପ୍ରୟାସଟି ଜାରି ରଖନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆଜି ଆମର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁ ଏବଂ କଣଲୋଇ ପଞ୍ଚାୟତ ଦୁଇଟି ପଞ୍ଚାୟତର ମିଳିତ ଉଦ୍ୟମରେ ଆଜି ଆମର ବିଶ୍ୱଶାନ୍ତି ମହାଯଜ୍ଞ ଗୋମାତାଙ୍କର ପାଳନ କରାଯାଇଛି ଆମର ନୂଆଗାଁ ଠାରେ। ତେଣୁକରି ଗ୍ରାମ କମିଟି ଏବଂ ବିଶ୍ୱଶାନ୍ତି ମହାଯଜ୍ଞର କମିଟି ଏବଂ ଆମର ପରମ ପୂଜ୍ୟ ବାବା ଅଲେଖ ମହିମା ଅଲେଖ ଦାସ ଅଛନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଏଠି ଛୋଟ ଅନୁରୋଧଟିଏ କରିବି। ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ବାବାଙ୍କ ପାଖରେ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ କମିଟି ପାଖରେ କ'ଣ ସାହାଯ୍ୟ ସହଯୋଗ କରିଛନ୍ତି, ସେ ବାବଦରେ ଟିକେ ବିବରଣୀ ଦେବେ। ଜୟ ଜଗନ୍ନାଥ।
ଗୁରୁ ମହାମହିମା ବିଶ୍ୱର ମଙ୍ଗଳ ହଉ ମହାମହିମା, ସବୁ ସଂଘ ପରିବାର ମଙ୍ଗଳ ହଉ ମହାମହିମା। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଆମର ଡ୍ରାଇଭର ବାପାମାନଙ୍କର ସହଯୋଗରେ 4-5 ହଜାରର ଭକ୍ତ, ସାଧୁ ସନ୍ଥ ଭକ୍ତଗଣ, ପିତାମାତା ସମସ୍ତଙ୍କର ଆନନ୍ଦମୟ ଆଉ ଉତ୍ସାହିତ ରୂପେ ଜଳପାନ ସାହାଯ୍ୟ କରିଛନ୍ତି କଲେ। ଆଉ ଅତି ସୁଚାରୁ ରୂପେ କୌଣସି ଶାନ୍ତି ଶୃଙ୍ଖଳାରେ କୃଷି ଆର ଗୋମାତା ଆଉ ଆଧ୍ୟାତ୍ମିକବତୀ ଭୀମଭୋଇ କ'ଣ ପାଇଁ କ'ଣ କହିଯାଇଥିଲେ, ଗାଈ କ'ଣ ପାଇଁ ସେବା ଚରଉଥିଲେ, ସେବା କରୁଥିଲେ, ଆମର ଉନ୍ନତି ପାଇଁ ଏତେ ଲୋକ ଆଜି ଡ୍ରାଇଭର ଭାଇମାନେ ଅନ୍ନ ଜଳ ଛତ୍ର ଦାନ କରିଛନ୍ତି। ଆଉ ଏଇ ତରଫରୁ ଆମେ ବି ତାକୁ ଶୁଭେଚ୍ଛା ଜଣାଇଲୁ। ଗୁରୁ ମହାମହିମା, ସର୍ବମଙ୍ଗଳ ହଉ ମହାମହିମା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବିଶ୍ୱଶାନ୍ତି ମହାଯଜ୍ଞର କମିଟିର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରି ଆମର କମିଟି ଭାଇମାନେ ଟିକେ ଆମ ଡ୍ରାଇଭର ସଂଘ ପ୍ରତି ବାର୍ତ୍ତା ଟିକେ ରଖିବେ ଆଉ କୁହନ୍ତୁ।
ଆଜି ଡ୍ରାଇଭର ସଂଘ ଆଜି ଆମ ଗାଁକୁ ଆସି ଏଇ ମହାଯଜ୍ଞରେ ବହୁତ କାମ କରିଛନ୍ତି। ଯେତିକି କାମ କରିଛନ୍ତି, ତାଙ୍କ ଋଣ ଆମେ ଶୁଝିପାରିବୁ ନାହିଁ। ବହୁତ ସୁନ୍ଦର ଭାବରେ ପାଣି ଯୋଗାଇଛନ୍ତି। କେଉଁଠି କେଉଁଠି ଦରକାର ପାଣି ଡାକିକି ବି ମଧ୍ୟ ସେମାନେ ପାଣି ତାକୁ ଦେଇଛନ୍ତି। ବହୁତ ଖୁସି ଲାଗିଲା ଡ୍ରାଇଭର ସଂଘକୁ। ଏମିତି ଯଦି ସବୁ ଜାଗାରେ ରହିବେ, ଆମ ଡ୍ରାଇଭର ସଂଘକୁ ବହୁତ ବହୁତ ଧନ୍ୟବାଦ ଦେବୁ। ଏଣୁ ଏତିକି କହି ଡ୍ରାଇଭର ସଂଘକୁ ଉନ୍ନତି ହଉ। ଆନନ୍ଦ କର ହରି।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।